ସାରା ବଲିଉଡ ଜଗତ ପାଇଁ ଯେଉଁ ଦୁଃଖଦ ଖବର, ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ ଆଉ ନାହାନ୍ତି। 42 ଦିନ ଧରି ସେ ଏମ୍ସରେ ଦିଲ୍ଲୀର ଚିକିତ୍ସିତ ହେଉଥିଲେ ଏବଂ କୋମାରେ ମଧ୍ୟ ଥିଲେ। ଯେତେବେଳେ ସେ ଜିମ୍ରେ ଥିଲେ, ତାଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା ଏବଂ 58 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଛି। ଏନେଇ ପରିବାର ତରଫରୁ ସ୍ପଷ୍ଟୀକରଣ କରାଯାଇଛି। ଯେ ହସେଇ ହସେଇ ବେଦମ କରୁଥିଲେ, ସେ ଆଜି ସମସ୍ତଙ୍କୁ କାନ୍ଦେଇକି ପଳେଇଛନ୍ତି ଏବଂ କମେଡିଆନ ରାଜୁ ଶ୍ରୀବାସ୍ତବ ଆଉ ନାହାନ୍ତି ଏ ଦୁନିଆରେ। ହାସ୍ୟ ଅଭିନେତା ଗୁଡୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ଗୁଡୁ ଭାଇ, କଣ କହିବେ ବର୍ତ୍ତମାନ ଯେଉଁଭଳି ଭାବରେ ଦୁଃଖଦ ଖବର ବଲିଉଡ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ, ତା ସହିତ ଆମେ କହିପାରିବା ସିନେ ଇଣ୍ଡଷ୍ଟ୍ରି ପାଇଁ?
ଏଇ ଜିନିଷଟା ନା ବିଶ୍ୱାସ ବି ହଉନି ଯେ ଏତେ ବଡ ଲୋକ, ଯିଏ ହସଉଥିବା ଲୋକଟି ଏମିତି ଛାଡିକି ଚାଲିଯିବେ। ଆଉ ବିଶ୍ୱାସ ବି କରିବନି ଯେ ସିଏ ନାହାନ୍ତି ବୋଲି, କାହିଁକି ନା ଏଇ କିଛି ଦିନ ତଳେ ସିଏ ଆସିଥିଲେ, ଆମର ଚାଲିଥିଲା ଯୋଉ ଶୋ ସୋନିରେ, ସେଇଥିରେ ବି ଆସିଥିଲେ, ସେଥିରେ ବି ଏତେ ହସେଇଥିଲେ। ଆଣ୍ଡ କପିଲ ଶର୍ମା ଶୋରେ ବି ସିଏ ଆସିଥିଲେ, ଏତେ ହସଉଥିଲେ, ଦେଖିକି ବି ଲାଗୁନଥିଲା ଯେ କଣ ଥିବ ତାଙ୍କ ଭିତରେ, କିନ୍ତୁ ଏମିତି ହଠାତ୍ କିନା ହେଇଯିବ ବୋଲି ଏଇଟା କେହି ଭାବି ବି ନଥିଲେ।
ଆଜ୍ଞା, ମିମିକ୍ରିରେ ତାଙ୍କର ଯୋଉ ନୂଆ ଅନ୍ଦାଜ ଥିଲା, ତା ସହିତ ସେ ଯୋଉ ଭଳି ଭାବରେ ହସଉଥିଲେ ଏବଂ ଯଦି କହିବା ଯୋଉ ହସ ଗୋଟେ ବର୍ତ୍ତମାନ ପ୍ରମୁଖ ପାଲଟିଛି ଆମର ସୁସ୍ଥ ରହିବାର, ଏବଂ ଏ କ୍ଷେତ୍ରରେ ରାଜୁ ଶ୍ରୀବାସ୍ତବଙ୍କ ଭଳି ଜଣେ କହିପାରିବା ଦିଗ୍ଗଜ କମେଡିଆନ ଥିଲେ।
ହଁ, ଏଇଟା ସତ କଥା, ସିଏ ବହୁତ ବଡ ଦିଗ୍ଗଜ କମେଡିଆନ ଥିଲେ ଆଉ ତାଙ୍କୁ ଲୋକ ଚିହ୍ନିଥିଲେ। ଲାଫ୍ଟର ଚ୍ୟାଲେଞ୍ଜର ହିଁ ତାଙ୍କୁ ଲୋକ ଚିହ୍ନିଲେ। ସେମାନେ ସମସ୍ତେ ସୁନୀଲ ପାଲ ସାର୍, ରାଜୁ ଶ୍ରୀବାସ୍ତବ ସାର୍, ମୁଁ ଏବେ ଦେଖା ବି ହେଇଛି ରାଜୁ ଶ୍ରୀବାସ୍ତବ ସାର୍ଙ୍କ ସହିତ ଯେତେବେଳେ ଆସିଥିଲେ ପ୍ରୋଗ୍ରାମରେ ଭୁବନେଶ୍ୱର, ଦେଖା ବି ହେଇଛି ତାଙ୍କ ସହିତ ଆଣ୍ଡ କଥା ବି ହେଇଛି। ବହୁତ ହି ଭଲ ମଣିଷ ଜଣେ, ଏତେ ବଡ କମେଡିଆନ ହେଇକି ବି ତାଙ୍କ ମନ ଭିତରେ କିଛି ବି ଗୋଟେ ଗର୍ବ ଇଏ ସେ କିଛି ନାହିଁ, ପୁରା ନର୍ମାଲି ସମସ୍ତଙ୍କ ସହିତ ବଢିଆ ସେ କଥା ହଉଥିଲେ ସମସ୍ତଙ୍କ ସହିତ। ଆରେ ଫଟୋ କିଛି ନାହିଁ, ଆଉ କହିକି ନିଜେ କାନ୍ଧରେ ହାତ ପକେଇକି ପୁରା ଧରିକି ପୁରା ଫଟୋ ବି ଉଠେଇଛନ୍ତି ସମସ୍ତଙ୍କ ସହିତ। ଏତେ ଭଲ ମଣିଷ ହଠାତ୍ କିନା ଭଗବାନ କଥାରେ ଅଛି ଯେ ଭଲ ମଣିଷକୁ ହିଁ ଭଗବାନ ଜଲ୍ଦି ହିଁ ନେଇଯାଆନ୍ତି।
ଭଲ ଲୋକଙ୍କୁ ଶୀଘ୍ର ନେଇଯାଆନ୍ତି। ଆପଣ ଜାଣିଛନ୍ତି, ବମ୍ବେରେ ମିମିକ୍ରିରେ ତାଙ୍କୁ ପ୍ରଥମେ ମିଳିଥିଲା, ପରିଚୟ ମିଳିଥିଲା ଏବଂ ଛୋଟ ଛୋଟ ଫିଲ୍ମରେ ମଧ୍ୟ ସେ ଅନେକ ରୋଲ କରିଛନ୍ତି। ବିగ్ ବସ୍ ସିଜନରେ ସେ ନଜର ଆସିଛନ୍ତି ଏବଂ ଅନେକ ଏକାଧାରେ ଜଣେ ଅଭିନେତା ଥିଲେ, କମେଡିଆନ ଥିଲେ ଏବଂ ମିମିକ୍ରି କରୁଥିଲେ ଏବଂ ଯିବା ପୂର୍ବରୁ ମଧ୍ୟ ସେ ସମସ୍ତଙ୍କ ପାଖରେ ଯୋଉ ହସର ଛାପ ଛାଡ଼ି ଦେଇ ଯାଇଛନ୍ତି। ଗୋଟେ ବଡ ଝଟକା। ହୁଏତ ଆମେ ଏକଥା ମଧ୍ୟ କହିପାରିବା କି ଧୀରେ ଧୀରେ ଏଇ ଯୋଉ ଦିଗ୍ଗଜ ବ୍ୟକ୍ତିମାନଙ୍କର ନିଧନ ହେଉଛି, ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ ଝଟକା ମଧ୍ୟ, ଇଣ୍ଡଷ୍ଟ୍ରିର ଗୋଟେ ଶୂନ୍ୟସ୍ଥାନ ମଧ୍ୟ ସୃଷ୍ଟି ହେଉଛି।
ନିହାତି, ଏଇଟା ବହୁତ ବଡ ଝଟକା ଇଣ୍ଡଷ୍ଟ୍ରି ପାଇଁ, ସମସ୍ତଙ୍କ ପାଇଁ ଝଟକା, କାହିଁକି ନା ସମସ୍ତେ ତାଙ୍କୁ ଛୁଆଟି ବେଳୁ ଦେଖି ଆସିଛନ୍ତି। ଯୋଉ ଯିଏ ବି ଯାହା ବି ଆଜି ବି ମିମିକ୍ରି କରୁଥିବେ, କେତେ ଜଣ ତାଙ୍କୁ ଆଇଡଲ ଭାବିକି ହିଁ କରୁଥିବେ। ତାପରେ ତାଙ୍କର ଗୋଟେ ଫିଲ୍ମ ଥିଲା ବମ୍ବେ ଟୁ ଗୋଆ, ଯୋଉଥିରେ କି ସବୁ କମେଡିଆନ ମାନେ ଥିଲେ ଆଣ୍ଡ ତାଙ୍କର ଖାସ କରିକି ସେ ଫିଲ୍ମରେ ତାଙ୍କର ଯୋଉ ଅନ୍ଦାଜଟା ଥିଲା ନା, ସେଥିରେ ହିଁ ପାଗଳ ହଉଥିଲେ। ତାଙ୍କ ସବୁ ଆର୍ଟିଷ୍ଟ ମାନଙ୍କର ସେ ମିମିକ୍ରି କରନ୍ତି, ଏତେ ସାରା ତାଙ୍କର ଅଛି ଗୋଟେ ଗୋଟେ କ୍ଲିପ, ଯେତେବେଳେ ଦେଖିବା ସେତେବେଳେ ନୂଆ ଲାଗେ, ଫ୍ରେଶ ଲାଗେ। ଆଉ ସେ ସବୁବେଳେ ନୂଆ ହିଁ ଆଉ କିଛି ହଟକେ କରନ୍ତି, ଯାହାଫଳରେ କି ସେ ଲୋକଙ୍କ ହୃଦୟରେ ବସିଥିଲେ। ଆଉ ଆଜି ଏତେ ବଡ ଇନସିଡେଣ୍ଟ ହେଇଯାଇଛି, ଆମେ ବିଶ୍ୱାସ ବି କରିପାରୁନୁ ଯେ ସେ ଆମ ପାଖରେ ନାହାନ୍ତି ବୋଲି।
ଆଜ୍ଞା, ଯାହା ସୂଚନା ଅଛି, ଆପଣ ଦେଖନ୍ତୁ, ଯିବା ପୂର୍ବରୁ ମଧ୍ୟ ସୋସିଆଲ ମିଡିଆରେ ସେ ଦର୍ଶକମାନଙ୍କୁ, ନିଜର ଫ୍ୟାନ ମାନଙ୍କୁ ହସାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପଡିଯାଇଥିଲେ ହସ୍ପିଟାଲରେ ଏବଂ ତାପରେ ତାଙ୍କର ଆଜି ନିଧନ ହୋଇଛି। ତ ଯୋଉ ଜଣେ କମେଡିଆନର ଯୋଉ ଗୋଟେ ରହୁଛି, ଗୋଟେ ନିଜର ଯୋଉ ଗୋଟେ ପ୍ରତିଛବି ରହୁଛି ଦର୍ଶକମାନଙ୍କ ପାଖରେ, ଫ୍ୟାନ ମାନଙ୍କ ପାଖରେ, ଯୋଉ ଗୋଟେ ରୋଲ ମଡେଲ ସାଜନ୍ତି ଏମାନେ, କିନ୍ତୁ ଆଜି ଦେଖନ୍ତୁ ସେ ଯିଏ ହସଉଥିଲେ ସେ ଆଜି ହିଁ ଅନ୍ୟମାନଙ୍କୁ କନ୍ଦେଇ ଚାଲି ଯାଇଛନ୍ତି।
ସେଇଟା ତ ହିଁ ଗୋଟେ କଥାରେ ଅଛି, ଗୋଟେ କମେଡିଆନ ଭିତରେ ଯେତେ ବି ଦୁଃଖ ଥାଉ ସେ କେବେ ତା ଦୁଃଖ ପ୍ରକାଶ କରେନି, କାହିଁକି ନା ତାର ମେନ୍ ଏମ୍ ଟା ହଉଛି ଯେ ସେ ଲୋକଙ୍କୁ ହସେଇବ ଆଣ୍ଡ ସବୁବେଳେ ହସଉଥିବ। ତା ମନର ଦୁଃଖ, ତା ମନର କଷ୍ଟ ସେ କେବେ ଜଣାନ୍ତି ନାହିଁ। ଆଉ ସିଏ ଲାଷ୍ଟ ମୋମେଣ୍ଟ ଯାଏଁ ବି ସିଏ ସେ କଥା ଜଣେଇ ବି ନଥିଲେ ଯେ ମୋର କିଛି ହଉଛି କି କଣ ହେଇଛି, କିନ୍ତୁ ମୁଁ ଲୋକଙ୍କୁ ହସେଇବି। କିନ୍ତୁ ଏମିତି ଏତେ ସଡନ ରେ ଏମିତି ହଠାତ୍ କିନା ଏମିତି ହେଇଯିବ ବୋଲି କେହି ଭାବି ବି ନଥିଲେ।
ଆଜ୍ଞା, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ବର୍ତ୍ତମାନ ଆପଣଙ୍କଠୁ ବିଦାୟ ନେବି। ତେବେ ଗୁଡୁ ଥିଲେ ଆମର ସହିତ ହାସ୍ୟ ଅଭିନେତା ଏବଂ ଯେଉଁ ଅଭିଜ୍ଞତା କଥା କହୁଛେ, ଯେଉଁ କମେଡି କଥା କହୁଛେ, ଯାହାକୁ ନେଇ ବର୍ତ୍ତମାନ ଦର୍ଶକଙ୍କ ଭିତରେ ଗୋଟେ ସମସ୍ତଙ୍କ ଭିତରେ ସବୁବେଳେ ଉତ୍କଣ୍ଠା ଥାଏ। ଏବଂ ବର୍ତ୍ତମାନ ଅଶ୍ରୁମୋଚନ ସାର୍ ଅଛନ୍ତି ଆମ ସହିତ, ଅଶ୍ରୁମୋଚନ ମହାନ୍ତି, ଅଭିନେତା ଓଲିଉଡ ଇଣ୍ଡଷ୍ଟ୍ରିର। ଶ୍ରୀଯୁକ୍ତ ମହାନ୍ତି, କଣ କହିବେ? ଜଣେ ଦିଗ୍ଗଜ ଅଭିନେତା, କମେଡିଆନ ମଧ୍ୟ, ବିଶେଷ କରି କମେଡିଆନ ଭାବେ ଖ୍ୟାତି ଅର୍ଜନ କରିଥିଲେ ରାଜୁ ଶ୍ରୀବାସ୍ତବ, ଆଉ ନାହାନ୍ତି।
ରାଜୁ ଶ୍ରୀବାସ୍ତବ ଖାଲି ଏତିକିରେ ନାଁଟା ଶେଷ ନୁହେଁ ତାଙ୍କର, ମାନେ ଜୀବନର ଅନ୍ୟ ନାମ କହିଲେ ଅତ୍ୟୁକ୍ତି ହବ ନାହିଁ। କାରଣ ସେ ପ୍ରଥମେ ଯେତେବେଳେ ତାଙ୍କର କ୍ୟାରିୟର ଆରମ୍ଭ କଲେ, ସିଏ ଏଇ ରାସ୍ତାଘାଟରେ ହସେଇବାଠୁ ଆରମ୍ଭ କରି ଜେଲଖାନା, ପାଗଳ ଗାରଜ, କୋଉ କୋଉ ଜାଗାରେ ସେ ଲୋକମାନଙ୍କୁ ଠିକ ନ କରେଇଛନ୍ତି ହସେଇ ହସେଇ, ଆପଣ ସେ ତାର ତ ହିସାବ ଜାଣିଥିବେ। ତେଣୁ ଆଜି ଏ ସମୟ ଆସିଛି ଯେ ସିଏ ନାହାନ୍ତି ବୋଲି କହିଦେଲା ବେଳକୁ ଆମ ମନଟା କଣ ହେଇଯାଉଛି ଯେ ଯିଏ ଆମକୁ ଜୀବନ ଦବା ପାଇଁ ଇଚ୍ଛା କରିଥିଲେ, ଯିଏ ଆମକୁ ଜୀବନ ଦଉଥିଲେ, ଯାହାଙ୍କର ପଦିଏ ପଦିଏ କଥାରେ ଜୀବନ ଭରି ରହୁଥିଲା, ସିଏ ଆଜି ନାହାନ୍ତି। ଯେ ଆଉ ଏ ଜୀବନ ଆମର ଚାଲିବ କେମିତି, ଆଉ କିଏ କାହାକୁ ନେଇ ଚାଲିବୁ ଏବଂ କିଏ ଆମ ସ୍ମରଣ ଶକ୍ତିରେ ରହିବ, କିଏ ଆମ ଆଗରେ ରହିବ, କିଏ ଆମକୁ ଇନ୍ଧନ ଦବ ଯେ ହଁ ଜୀବନ ଅଛି, ତମେ ବଞ୍ଚି ଶିଖିଛ, ବଞ୍ଚ, ହସ, ହସ ଭିତରେ ଜୀବନ ଅଛି। ଇଏ କେବଳ ରାଜୁ ଶ୍ରୀବାସ୍ତବ ଜି। ସତରେ ସେଦିନ କଥା ମନେ ପଡୁଛି ଯେ ଅମିତାଭ ବଚ୍ଚନ ସାହେବ ଯେତେବେଳେ କହିଲେ ଯେ ତୁମ ୱାପସ ଆ ଯାଅ ରାଜୁ, ମାନେ ସେଇଠୁ ଫେରି ଆସିଥିବା ଲୋକ ଆଜି ନାହାନ୍ତି କହିଲେ ଆମକୁ ତ ଦୁଃଖ ଲାଗୁଛି ନିଶ୍ଚୟ। ଆଉ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଯେ ପୁଣି ତମେ ରାଜୁ ଶ୍ରୀବାସ୍ତବ ଫେରି ଆସନ୍ତୁ ଆମ ଏ ଭାରତ ଭୂମିକୁ। ଏତିକି କେବଳ ପ୍ରାର୍ଥନା।
ଆଜ୍ଞା, କମେଡିଆନ ତ କେବଳ ନଥିଲେ, ଆପଣ ଦେଖନ୍ତୁ ବିగ్ ବସ୍ ସିଜନ 3ରେ ଥିଲେ, ସେ ନିଜ ପତ୍ନୀଙ୍କ ସହିତ ନଚ ବଲିଏ ସିଜନରେ ସାମିଲ ହୋଇଥିଲେ, ଫିଲ୍ମରେ ରୋଲ କରିଛନ୍ତି, କମେଡି ନାଇଟ୍ସ ୱିଥ୍ କପିଲରେ ଆସିଛନ୍ତି, ତ ଅନେକ, ତା ସହିତ ରାଜନୀତିରେ ମଧ୍ୟ ସେ ସକ୍ରିୟ ଥିଲେ।
ହଁ, ସେ ସବୁ କ୍ଷେତ୍ରରେ ପାରଙ୍ଗମ ଥିଲା ତାଙ୍କର ଏବଂ ମେଳାପି ଲୋକ, ଏତେ ସୁନ୍ଦର, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ଦେଖି ହସି ହସି କଥା କହୁଥିବା ଏବଂ କେତେବେଳେ ଗୋଟେ ଦୁଃଖର ଛାଇ ତାଙ୍କ ପାଖରେ ଥିଲା ବା ଦୁଃଖର ଗାରଟେ ପଡିଯାଇଛି ତାଙ୍କ ମୁହଁରେ ଦେଖାଯାଉନଥିଲା। ସେଇଭଳି ଲୋକଙ୍କ ପାଇଁ ତ ଆନ୍ତରିକତା ମନ ଭିତରେ ସେ ଯୋଉ ଦୁଃଖ, ତାକୁ ତ ଆମେ ବ୍ୟକ୍ତ କରିପାରୁନାହୁଁ। ଯେ ଯିବା ଲୋକ ତ ଯିବେ, ଆସିଛନ୍ତି ଯାଇ ଯିବା, କିନ୍ତୁ ଏଇ ଯୋଉ ପରିସ୍ଥିତି, ଜଣେ ଫେରି ଆସୁଥିବ ପୁଣି ଚାଲି ଯାଉଥିବ, ଏଇ ଯୋଉ କଥା ଗୋଟିଏ ଜଣେ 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 କରିକି ଏମିତି ଚାଲି ଯାଉଥିବେ, ଆମେ ସେମିତି ଅନେଇକି ରହିଥିବା ବା କୋଉଦିନ ଆମେ ବି ଚାଲିଯିବା, ସେ ତ ଅଲଗା କଥା, ଯାହା ବି ହଉ, କିନ୍ତୁ ଏଇ ଯୋଉ ଦୁଃଖ ତାକୁ ବ୍ୟକ୍ତ କରିବା ଭାରି କଷ୍ଟ ଆଜ୍ଞା।
ଆଜ୍ଞା, ବ୍ୟକ୍ତ କରିବା ଖୁବ କଷ୍ଟ। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଅଶ୍ରୁମୋଚନ ମହାନ୍ତି ଥିଲେ ଅଭିନେତା ଆମ ସହିତ ଏବଂ ଯେଉଁଭଳି ଭାବରେ ନୀରବୀ ଯାଇଛନ୍ତି ହାସ୍ୟ ଅଭିନେତା, ଯଦିଓ ସେ 42 ଦିନ ଧରି ଚିକିତ୍ସିତ ଥିଲେ ଏବଂ ତାଙ୍କର ଚିକିତ୍ସାରେ ଧୀରେ ଧୀରେ ସୁଧାର ଆସୁଥିଲା ମଧ୍ୟ ବୋଲି ମଝିରେ ପରିବାର ଲୋକଙ୍କ ତରଫରୁ ଆସିଥିଲା ପ୍ରତିକ୍ରିୟା, କିନ୍ତୁ ଦୁର୍ଭାଗ୍ୟର କଥା ଆଜି ସେ ଆଖି ବୁଜିଛନ୍ତି। 10 ଅଗଷ୍ଟରେ ତାଙ୍କୁ ଛାତିରେ ଯନ୍ତ୍ରଣା ହୋଇଥିଲା ଯେତେବେଳେ ସେ ଜିମ୍ରେ ଥିଲେ, ଯେଉଁ ସମୟରେ ତାଙ୍କର ସେ ହସ୍ପିଟାଲକୁ ଆସିଥିଲେ, ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ। ଲକ୍ଷ୍ମୀ ନାରାୟଣ ନନ୍ଦ ମୋ ସହଯୋଗୀ ଅଛନ୍ତି, ଅଧିକ ଆଲୋଚନା କରିବା। ଲକ୍ଷ୍ମୀ, ଯେଉଁ ଦୁଃଖଦ ଖବର ବଲିଉଡ ଇଣ୍ଡଷ୍ଟ୍ରି ପାଇଁ, ତା ସହିତ ପୁରା ସିନେ ଜଗତ ପାଇଁ, ଯଦି ତାଙ୍କର ଅନେକ ଛାପ ଗୁଡ଼ିକ କଥା ଆଜି ଆଲୋଚନା କରୁଛେ, ଏକାଧାରେ ଅଭିନେତା, କମେଡିଆନ, ଜଣେ ରାଜନୀତିରେ ମଧ୍ୟ ସେ ପାଦ ଦେଇଥିଲେ, ଅନେକ ଗୁଡ଼ିଏ କ୍ଷେତ୍ରରେ ସେ ଆଗଭର ଥିଲେ।
ନିଶ୍ଚିତ ଭାବରେ ସ୍ୱାତି, ଯାହା ଆପଣ କହୁଛନ୍ତି ଯେ ଏକାଧାରେ ଜଣେ କମେଡ଼ିଆନ ଥିଲେ, ରାଜନେତା ମଧ୍ୟ ଥିଲେ ଏବଂ ଯଦି କହିବା ତାହେଲେ ତାଙ୍କର ଯଦି ଯେଉଁ ଇନସିଡେଣ୍ଟ ଘଟିଲା ଯେ ତାର ଯଦି ପୂର୍ବାଲୋକନ କରିବା, ଆମେ କହିବାକୁ ଚାହିଁବି, ଦର୍ଶକଙ୍କୁ ବୁଝେଇବାକୁ ଚାହିଁବି ଯେ ଉତ୍ତରପ୍ରଦେଶ ଫିଲ୍ମ ବିକାଶ ପରିଷଦର ସେ ଥିଲେ ଚେୟାରମ୍ୟାନ। ସେତେବେଳେ ସେ ଦିଲ୍ଲୀ ଆସିଥିଲେ କିଛି ରାଜନେତାଙ୍କୁ ଭେଟ କରିବା ପାଇଁ ଏବଂ ସେହି ସମୟରେ ଯଦି ସେ ହୋଟେଲରେ ରହୁଥିଲେ, ସେ ହୋଟେଲରେ ଥିବା ଜିମ୍ରେ ୱାର୍କଆଉଟ୍ କଲା ସମୟରେ ତାଙ୍କର ଛାତିରେ ଯନ୍ତ୍ରଣା ଆସିଲା ଏବଂ ତାକୁ ମେଡିକାଲରେ ଭର୍ତ୍ତି କରାଗଲା ଏବଂ ମେଡିକାଲରେ ଜଣାପଡ଼ିଗଲା ଯେ ତାଙ୍କର ହୃଦଘାତ ହୋଇଛି ଏବଂ
ଲକ୍ଷ୍ମୀ, ଅଟକାଇବା ପାଇଁ ଚାହିଁବି, ପୁଣି ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଓଲିଉଡ ଇଣ୍ଡଷ୍ଟ୍ରିର ଯେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି, ସେ ଓଲିଉଡରେ ଏବଂ ସବୁ ବଲିଉଡରେ ମଧ୍ୟ କାମ କରୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ଯୋଉ ରାଜୁ ଶ୍ରୀବାସ୍ତବଙ୍କ ଦେହାନ୍ତ ହୋଇଛି, ପ୍ରଥମେ ଜାଣିବାକୁ ଚାହିଁବି ଆପଣଙ୍କ ପ୍ରତିକ୍ରିୟା।
ନମସ୍କାର। ମତେ ଏଇ ତାଙ୍କର ନିଧନର ସମାଚାର ପାଇଁ ସତରେ ମନ କଷ୍ଟ ଲାଗୁଛି। ଗୋଟେ କେମିତି ଗୋଟେ ମୋ ନିଜର ମୁଖ ଗୋଟେ ହସ ପଳେଇଛି। ଆପଣ ଲାଗିବ ବହୁତ ଡ୍ରାମାଟିକ ହଉଛି କିମ୍ବା କିମ୍ବଦନ୍ତୀ ମାନେ ଯେତେବେଳେ ଚାଲିଯାଆନ୍ତି, ଆପଣ ଭଳିଆ ବଡ ବଡ ଚ୍ୟାନେଲ ଫୋନ କରନ୍ତି, କିନ୍ତୁ ବ୍ୟକ୍ତିଗତ ରୂପରେ ମତେ ଲାଗୁଛି ଏବେ ଯେମିତି କୋଉଟେ ନିଜର ପରିବାରର ସଦସ୍ୟ, ଗୋଟେ ମହାନ କଳାକାର ହଠାତ୍ ଆଲୋକ ଲିଭିଗଲା, ଗୋଟେ କୋଉଠି ନା କୋଉଠି ଅନ୍ଧାର ହେଇଗଲା, ମତେ ସେମିତି ଲାଗୁଛି। ଆପଣ ଯଦି ମାର୍କ କରିବେ, ରାଜୁ ଶ୍ରୀବାସ୍ତବ ବାବୁ ଆକ୍ଚୁଆଲି ଯାହା କୁହାଯାଏ, ପ୍ରଥମ ପ୍ରାରମ୍ଭ ସିଏ କରିଥିଲେ ଷ୍ଟାଣ୍ଡ ଅପ୍ କମେଡିର ଏବଂ ହାସ୍ୟ ଅଭିନେତା ତ ଖାଲି ମୁଁ ତାଙ୍କୁ ସୀମିତ କରିବାକୁ ଚାହେଁନି। ମୁଁ କହିବି ସେ ଜଣେ ପରଫର୍ମର ଥିଲେ। 1989ରୁ, 89 ମସିହାରୁ ସେ ମୈନେ ପ୍ୟାର କିୟାରେ ପ୍ରଥମ ଦିଶୁଥିଲେ ଗୋଟେ ଛୋଟ ଚରିତ୍ରରେ, ବାଜିଗର 93ରେ। ମାନେ ଭାବନ୍ତୁ କେତେ ସଂଘର୍ଷ କରିଛନ୍ତି ବଲିଉଡରେ। ଆଉ ଭାଗ୍ୟକୁ ଦେଖନ୍ତୁ, ଲାଫ୍ଟର ଚ୍ୟାଲେଞ୍ଜ ଶୋ ଯେତେବେଳେ ଆସିଲା, ଆପଣ ଏବେ ତାରି ବିଷୟରେ କଥା ହଉଥିଲେ, 2005ରେ ଶେଖର ସୁମନ ଆଣ୍ଡ ସିଦ୍ଧୁ, ସିଏ ସେଥିରେ ପ୍ରଥମ ଥର ପାଇଁ ଘରେ ଘରେ ପ୍ରଚଳିତ ହେଲେ ଏବଂ ସୁନୀଲ ପାଲ ବିଜେତା ହେଇଥିଲେ, କିନ୍ତୁ ସେ ସେକେଣ୍ଡ ହେଇଥିଲେ। କିନ୍ତୁ ରାଜୁ ଶ୍ରୀବାସ୍ତବଙ୍କର ଯୋଉଟା ସବୁଠୁ ବଡ ତାଙ୍କର ଯୋଉଟା ଯାହାକୁ କଳାକାରର ଜ୍ୟୋତି, ଯୋଉଟା ସମସ୍ତଙ୍କ ହୃଦୟକୁ ଛୁଇଁଲା ଯେ ଆପଣ ଆମର ସମସ୍ତଙ୍କର ଭାରତ ବର୍ଷର ମଧ୍ୟମ ପରିବାରଙ୍କ ସହିତ ସେ ଯୋଉ ଯୋଡି ହେଲେ, କାରଣ ସେ ଯୋଉ ଯୋଉ ଇସ୍ୟୁଜକୁ କହୁଥିଲେ, ଯୋଉ ଯୋଉ ଟପିକକୁ ନଉଥିଲେ, ବିବାହଘର, ରିମୋଟ କଣ୍ଟ୍ରୋଲ, ଫ୍ରିଜ, ସୋଫା, ଛୋଟ ପିଲା, ପାକୁଲା ବାଡ, ଜେଜେ ବାପା ଯୋଉ କହିଥାନ୍ତେ, ଆପଣ ମନେ ଥିବ ଯେ "आदमी कुछ कह रहा है", ଯୋଉ ଶ୍ୱାନ କୁକୁର ବିଷୟରେ ଏବେ ଯୋଉ ଆପଣଙ୍କୁ ଦେଖଉଛି ଚ୍ୟାନେଲରେ, ଏ ସବୁକୁ ସେ ପ୍ରଥମ ଆଣିକି କହିଲେ ଟିଭିରେ। ଆପଣ ବିଶ୍ୱାସ କରିବେନି, I think is the only artist ବିଶ୍ୱ ଷ୍ଟାଣ୍ଡ ଅପ୍ କମେଡିରେ ମୁଁ କହିପାରିବି ଯିଏ ମାନେ ବସ୍ତୁ ଗୁଡାକୁ ଜୀବନ୍ତ କରେଇଦେଲେ। ରିମୋଟ କଣ୍ଟ୍ରୋଲ କଥା ହବ ସୋଫା ସାଙ୍ଗେ, ସୋଫା କଥା ହବ ଫ୍ରିଜ ସାଙ୍ଗରେ। ଆପଣ ବିବାହଘରରେ ଆପଣ ମାନେ ଆମେ ଯୋଉ ବୁଫେରେ ଲାଇନ ଲଗଉ, ପାମ୍ପଡ଼ଟା ତଳେ ଥିବ, ଆଚାରଟା ଉପରେ, ଭାତଟା ତଳେ, ଡାଲିଟା ଉପରେ, "अरे ऐसा होता तो एक ऑटो हो जाता", ଆମେ ମାନେ ସେଇଠୁ ଶିଖିକି କହିଲୁ। ସୋ ରାଜୁ ଶ୍ରୀବାସ୍ତବ ଖାଲି ଜଣେ ପରଫର୍ମର ନୁହନ୍ତି, ସିଏ ଆମର ମଧ୍ୟମର ପରିବାରର ଜଣେ ଅଂଶ ଚାଲିଗଲା ଆଜି।
ଆଜ୍ଞା, 50 ଟଙ୍କାରୁ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ସେ ଯୋଉ କମେଡି କରୁଥିଲେ, 50 ଟଙ୍କା ମଧ୍ୟ ସେ ପାଇଥିଲେ, ରୋଜଗାର କରିଥିଲେ। ତ ଯାହା ଆପଣ କହୁଛନ୍ତି, ମଧ୍ୟମ ବର୍ଗର ଯୋଉ ଜଣେ ସେ ଦିଗ ବର୍ଗରୁ ଆସିଥିବା ଜଣେ ବ୍ୟକ୍ତିଙ୍କର ଆଜି ଦେହାନ୍ତ ହୋଇଛି ଏବଂ ସେ ଗୋଟେ ଉଦାହରଣ ମଧ୍ୟ ସମସ୍ତଙ୍କ ପାଇଁ। କାରଣ ଯେମିତି ଆମେ ଇଣ୍ଡଷ୍ଟ୍ରିରେ ଦେଖିବା, ଅନେକ ଲୋକ ଅଛନ୍ତି ଯୋଉମାନେ କି ଖୁବ କମ ପଇସାରୁ, ରୋଜଗାରରୁ ନିଜର କ୍ୟାରିୟର ମଧ୍ୟ ଆରମ୍ଭ କରିଛନ୍ତି। ସେ ଭିତରେ ରାଜୁ ଶ୍ରୀବାସ୍ତବ ମଧ୍ୟ ଅନ୍ୟତମ।
ନିଶ୍ଚୟ, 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 ଏକଦମ ତଳୁ ଆରମ୍ଭ କରିଛନ୍ତି। ଆଉ ମୁଁ କହିବି ତାଙ୍କର ସବୁଠୁ ଯୋଉଟା ଅମୂଲ୍ୟ ପଦାର୍ଥ ଥିଲା ତାଙ୍କର ପରଫର୍ମାନ୍ସରେ, ସେଟା ହଉଛି ତାଙ୍କ ସ୍କିଟ୍ସ, ତାଙ୍କର ଯୋଉ ଷ୍ଟୋରି ଆଇଡିଆ, ତାଙ୍କର ଯୋଉ ଅଦ୍ଭୁତ ଏଇ ଆପଣ ଯୋଉ ଗୋଟେ କେତେ କେତେ ଫେମସ, ଆପଣଙ୍କର ବି ମନେ ଥିବ, ଆମେ ୟୁଟ୍ୟୁବରେ ଦେଖୁଛୁ ବମ୍ ବ୍ଲାଷ୍ଟ ଉପରେ ଆପଣ ମାନଙ୍କୁ କେତେ କଟାକ୍ଷ କରିଛନ୍ତି ସେମାନେ ମିଡିଆ ଭାଇ ଭଉଣୀ ମାନେ in very humorous way। ମନେ ଅଛି ସେ ଜିନିଷଟା? ଗୋଟେ ଲୋକକୁ ଆସିକି ମାଇକରେ ପଚାରି ଦଉଛନ୍ତି, "भैया, बम फटा, कैसा लगा आपको?" ସେ କହିଲା, "बम घूम घाम का है, मेरे को पूछा मैं फटूं या नहीं।" ଏଇଟା ବି ଏବେ ବି ମନେ ପଡିଲେ ମତେ ହସ ଲାଗୁଛି। ଏ ଲାଇନ କିଏ କହିପାରିବ? ସେ ନିଜ ଉପରେ ଜୋକ୍ କରୁଥିଲେ, କୌନ ବନେଗା କରୋଡ଼ପତି ଉପରେ, ବଚ୍ଚନ ସାହେବଙ୍କର ଉପରେ। ବଚ୍ଚନ साहब को ସେ କହିଲେ, "मैं घर वालों ने मुझे पैदा किया, बच्चन साहब ने मुझे रोजगार दी।" ତ ଗୋଟେ ବହୁତ ବିରାଟ ବଡ, ଯେମିତି ମୁଁ କହିବି କିମ୍ବଦନ୍ତୀ, ଯେମିତି ଚଳଚ୍ଚିତ୍ର ଜଗତରେ ଅଶୋକ କୁମାର, ଦିଲୀପ ସାହେବ, ବଚ୍ଚନ ସାହେବ, ସଞ୍ଜୀବ କୁମାର, ରଜନୀକାନ୍ତ, ଆମ ଓଡିଆ ଇଣ୍ଡଷ୍ଟ୍ରିରେ ସେମିତି ବିଶାଳ କିମ୍ବଦନ୍ତୀ ଅଛନ୍ତି, ସେଇଭଳିଆ ମତେ ଲାଗିଲା ଷ୍ଟାଣ୍ଡ ଅପ୍ କମେଡି ପରଫର୍ମାନ୍ସରେ ଗୋଟେ ଦାତା ଚାଲିଗଲେ ଆଜି। ସିଏ ଦାଦା ଥିଲେ।
ଆଜ୍ଞା।